ସୂର୍ଯ୍ୟାସ୍ତ ପରେ ବି ଓହ୍ଲାଇଲାନି ଜାତୀୟ ପତାକା। ସୂର୍ଯ୍ୟାସ୍ତ ପରେ ବି ଓହ୍ଲାଇଲାନି ଜାତୀୟ ପତାକା। ରାତିର_ଅନ୍ଧକାରରେ_ଫରଫର_ହୋଇ_ଉଡ଼ିଲା_ତିରଙ୍ଗା। ଜାତୀୟ ପତାକା ପ୍ରତି ଏହିଭଳି ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାଟି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପଞ୍ଚାୟତ କାର୍ଯ୍ୟାଳୟର। ଅଭିଯୋଗ ଅନୁସାରେ ରେଙ୍ଗାଲି ପଞ୍ଚାୟତ କାର୍ଯ୍ୟାଳୟରେ ଦିନ ସରି ରାତି ହୋଇଥିଲେ ମଧ୍ୟ ଜାତୀୟ ପତାକା ଅବତରଣ କରାଯାଇନଥିଲା। ରାତିର_ଅନ୍ଧକାର ମଧ୍ୟରେ ବି ପଞ୍ଚାୟତ କାର୍ଯ୍ୟାଳୟ ଉପରେ ତିରଙ୍ଗା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ପତାକା ସଂହିତାର ନିୟମ ଅନୁଯାୟୀ ଜାତୀୟ ପତାକାକୁ ଯଥାଯଥ ସମ୍ମାନ ସହ ଉତ୍ତୋଳନ ଓ ଅବତରଣ କରାଯିବା କଥା। ତେବେ ରେଙ୍ଗାଲି ପଞ୍ଚାୟତ କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ପତାକା ପ୍ରତି ଏହିଭଳି ଅବହେଳା କିପରି ହେଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ପଚାରିବାରୁ ସରପଞ୍ଚ ଅସୁସ୍ଥ ଥିବାରୁ 2 ଦିନ ହେବ ଅଫିସ ଆସିନଥିବା କୁହାଯାଇଛି। ତେବେ ସରପଞ୍ଚ ଅନୁପସ୍ଥିତ ଥିବା ସମୟରେ ପଞ୍ଚାୟତର ଅନ୍ୟ କର୍ମଚାରୀ ଓ ଦାୟିତ୍ୱରେ ଥିବା ଅଧିକାରୀମାନେ ଜାତୀୟ ପତାକା ଅବତରଣ ପ୍ରତି କାହିଁକି ଧ୍ୟାନ ଦେଲେ ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଜାତୀୟ ପତାକା ପ୍ରତି ଏହିଭଳି ଅବହେଳା ପାଇଁ କାହାକୁ ଦାୟୀ କରାଯିବ? ନିୟମ ଉଲ୍ଲଂଘନ ହୋଇଥିଲେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ? ଏବେ ଏହା ଉପରେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଅପେକ୍ଷା କରାଯାଇଛି। Bureau report, Angul TV.